ଶାଶ୍ୱତ ସାଂସ୍କୃତିକ ଚେତନାରେ ନାରୀ ସବୁବେଳେ ଶକ୍ତି ଓ ସମ୍ମାନର ସର୍ବୋଚ୍ଚ ପ୍ରତୀକ। ରଜ ପର୍ବର ପବିତ୍ରତା ଠାରୁ ଆରମ୍ଭ କରି ଜଗଜ୍ଜନନୀ ମା ସୁଭଦ୍ରାଙ୍କ ଆଶୀର୍ବାଦ ପର୍ଯ୍ୟନ୍ତ ଆମ ମାଟିରେ ନାରୀତ୍ୱର ପୂଜା ହିଁ ଏକ ଆଦର୍ଶ ସମାଜର ଭିତ୍ତିଭୂମି। ଏହି ଅନନ୍ୟ ପରମ୍ପରାକୁ ପାଥେୟ କରି ଆମ ସରକାର ମହିଳାମାନଙ୍କୁ କେବଳ ବିକାଶର ସହଯୋଗୀ ନୁହେଁ, ବରଂ ପ୍ରଗତିର ପୁରୋଧା ଭାବରେ ପ୍ରତିଷ୍ଠିତ କରିଛନ୍ତି। ଆଜି ଲୋକାଭିମୁଖୀ ସୁଭଦ୍ରା ଯୋଜନା ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ମନରେ ନୂତନ ଆତ୍ମବିଶ୍ୱାସ ଜାଗ୍ରତ ହୋଇଛି। ସୁଭଦ୍ରା କେବଳ ଏକ ଯୋଜନା ନୁହେଁ, ଏହା ହେଉଛି ଓଡ଼ିଶାର ନାରୀ ଶକ୍ତିର ସ୍ୱାଭିମାନ ଓ ସ୍ୱାବଲମ୍ବନର ଏକ ବିଶ୍ୱସନୀୟ ଅଭିଯାନ। ଆର୍ଥିକ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଆଜି ଦେଶରେ ଉଦାହରଣ। 21 ଲକ୍ଷରୁ ଅଧିକ ଲକ୍ଷପତି ଦିଦିଙ୍କ ସଫଳତା ପ୍ରମାଣ କରୁଛି ଯେ ଆମ ମା ଓ ଭଉଣୀମାନେ ଆଜି ଅର୍ଥନୀତିର ନେତୃତ୍ୱ ନେବାକୁ ସମ୍ପୂର୍ଣ୍ଣ ସମର୍ଥ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, କନ୍ୟା ସୁମଙ୍ଗଳ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ମମତା ଓ ମାତୃବନ୍ଦନ ଯୋଜନା ପରି ବହୁମୁଖୀ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ମାଧ୍ୟମରେ ମହିଳାଙ୍କ ସାମାଜିକ ସୁରକ୍ଷା ଓ ଗରିମାମୟ ଜୀବନଶୈଳୀକୁ ଆମେ ସୁନିଶ୍ଚିତ କରିଛୁ। ଆମର ଦୂରଦୃଷ୍ଟି ସ୍ପଷ୍ଟ। ମହିଳା ନେତୃତ୍ୱାଧୀନ ବିକାଶ ବା ୱିମେନ୍ ଲେଡ୍ ଡେଭଲପମେଣ୍ଟ ମାଧ୍ୟମରେ ଓଡ଼ିଶାକୁ ଏକ ଅଗ୍ରଣୀ ଓ ଆତ୍ମନିର୍ଭରଶୀଳ ରାଜ୍ୟ ଭାବରେ ଗଢ଼ି ତୋଳିବା। ପ୍ରତ୍ୟେକ କନ୍ୟା ହେବେ ଶିକ୍ଷିତ, ପ୍ରତ୍ୟେକ ମହିଳା ହେବେ ସୁରକ୍ଷିତ ଏବଂ ପ୍ରତ୍ୟେକ ପରିବାର ଗର୍ବର ସହିତ ସ୍ୱାଭିମାନର ଜୀବନ ବିତାଇବେ। ସମୃଦ୍ଧ ଓଡ଼ିଶାର ଏହି ଯାତ୍ରାରେ ଆମ ନାରୀ ଶକ୍ତି ହିଁ ସାଜିବେ ସମୃଦ୍ଧିର ମୂଳଦୁଆ।